ସୁଦାମା। ହେଲେ ଦରିଦ୍ର ଥିଲେ। କାହିଁକି ଦରିଦ୍ର? ସେ କାହାକୁ କିଛି ମାଗନ୍ତିନି। ପିଲାମାନେ ଯାହା ଦକ୍ଷିଣା ଦିଅନ୍ତି କୁହନ୍ତିନି, ଯାହା ଦେଲେ ବି ଖୁସିରେ ଥାନ୍ତି, ଅତ୍ୟନ୍ତ ପ୍ରେମ ଭକ୍ତିରେ। ସେ ତ ସବୁବେଳେ ଟିକିଏ ସମୟ ପାଇଲେ ଭଗବାନଙ୍କର ଜପ କରନ୍ତି, ଭଗବାନଙ୍କର କୀର୍ତ୍ତନ କରନ୍ତି, ଭଗବାନଙ୍କ ଚିନ୍ତା ଚେତନାରେ ସବୁବେଳେ ମସଗୁଲ ହେଇକି ଥାନ୍ତି। ଦାରିଦ୍ରତା ତାଙ୍କ ଚାରିପଟେ ବୁଲୁଥାଏ, ତଥାପି ସେ ଏ ଅଭାବକୁ ଆଙ୍କୁ କିଛି କରିପାରେନି, ଅଭାବ ଆଙ୍କୁ ଦୁଃଖ ଦେଇପାରେନି। ତାଙ୍କ ସ୍ତ୍ରୀ କି ଅଭାବ ଦୁଃଖ ଦିଏ, ଆଙ୍କୁ ଦିଏନି, କାରଣ ଇଏ ଭାବରେ ଥାନ୍ତି। ତାଙ୍କ ସ୍ତ୍ରୀ ଦିନେ କହିଲେ, ଏଇଠି ଶୁଣୁଛ, ଏଇ ରୋଷେଇ ଯୋଉ କରିବା, କାଠ ନାହିଁ, କାଠ ସରିଯାଇଛି, କେମିତି ରୋଷେଇ କରିବା? କହିଲେ, କାହିଁକି, ତମେ ଆଜି ଗଲନି ଜଙ୍ଗଲକୁ କାଠ ଆଣିବା ପାଇଁ? କହିଲେ, ମୁଁ ଜଙ୍ଗଲକୁ ଯାଇଥାନ୍ତି ଯେ, ତମେ କଣ ଜାଣିନ, ମୋର ଗୋଟିଏ ଲୁଗା, ସାତ ସିଆଁ ଚିରା ଲୁଗା, ଏଇ ଚିରା ଲୁଗାକୁ ପିନ୍ଧିକି ମୁଁ କେମିତି ଯିବି କହିଲ ଜଙ୍ଗଲକୁ? ମୁଁ ଯାଇପାରିବିନି, ତମେ ଯାଅ। କହିଲେ, ମୁଁ ଯାଇପାରିବିନି, ଛୁଟି ନାହିଁ, ଆଗରେ ପରୀକ୍ଷା, ମୁଁ ଦିନେ ବି ଛୁଟି ନାହିଁ। ଯଦି କହୁଛ ଗୋଟିଏ କାମ କରିବା, ତମର ଚିରା ଲୁଗା ରାତି ପାହିବା ପୂର୍ବରୁ ଆମେ ଚାଲିଯିବା ଜଙ୍ଗଲକୁ, ତମ ଚିରା ଲୁଗା କେହି ଦେଖିପାରିବେନି, ଅଧରାତିରେ ପଳେଇବା, ଶୀଘ୍ର ଆଜି ଶୋଇପଡ଼ିବା, ଆଉ ମୁଁ କାଠ ସକାଳ ଭୋର ଭୋର କାଠ ନେଇକି ଆମେ ଚାଲି ଆସିବା, ବାସ୍। କହିଲେ, ହଁ, କାଲି ସେଇଆ କରିବା। ସକାଳ ପାହିବା ପୂର୍ବରୁ ଦି ଜଣ ସ୍ୱାମୀ ସ୍ତ୍ରୀ ଜଙ୍ଗଲକୁ ଚାଲିଗଲେ। ଆଉ ଜଙ୍ଗଲରେ ଯାଇକି ଯେତେବେଳେ କାଠ ଭାଙ୍ଗିବା ପାଇଁ ସୁଦାମା ଗୋଟିଏ ଗଛ ଉପରକୁ ଉଠିଗଲେ, ଆଉ ତଳେ ରହିଲେ ତାଙ୍କ ସ୍ତ୍ରୀ। କାଠ, ଶୁଖିଲା କାଠ ଦେଖି ଭାଙ୍ଗୁଥାନ୍ତି, ତଳେ ପଡୁଥାଏ। ତାଙ୍କ ସ୍ତ୍ରୀ ଗୋଟିଏ ପରେ ଗୋଟିଏ କାଠ ସାଉଁଟିକି ଗୋଟିଏ ଗଦାରେ ରଖି ନହ ବା ଲତା ଦ୍ୱାରା ତାକୁ ବାନ୍ଧି ଦଉଥାନ୍ତି। ଆଉ ଥରେ କହିଲେ, ଏଇ ଗଛରେ ବହୁତ କାଠ ପକେଇଛି, ତମେ ସୁମତି ଆସିକି କାଠ ଗୁଡାକ ନିଅ। ତାଙ୍କର ଅନ୍ୟ ନାଁ ବି ଅଛି, ତାଙ୍କ ନାଁ ସୁଲଭା। ତେଣୁ ସିଏ ଯାଇକି କାଠ ସାଉଁଟୁଥାନ୍ତି, ଦେଖିଲେ ତାଙ୍କ ଏ ଗାଲରେ ପାଣି ପଡ଼ିଲା, ଠପ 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 କି ପାଣି ପଡ଼ିଲା। କହିଲେ, ଜଳ ପଡ଼ିଲା, ଚଢ଼େଇ ଆଉ ବିଷ୍ଠା ତ୍ୟାଗ କରିଦେଲା କି ନା ଗଛର ପାଣି? ମୋ ସକାଳେ ଗଛର ପାଣି। କହିଲେ, ଗଛ ପାଣି କଣ ପଡ଼ିଥିବ। ପୁଣି ଯେତେବେଳେ କାଠ ସାଉଁଟିଲେ, ସର ସର ଠପ ଠପ ଏଗାଲ ସେଗାଲ ପଡ଼ିଲା। ଉପରକୁ ଚାହିଁଦେଲେ, କହିଲେ, ଆରେ କୋଉଠୁ ପାଣି ପଡୁଛି? ମୋ ସ୍ୱାମୀ ତ ଗଛ ଉପରେ। କଣ ଦେଖିଲେ, ତାଙ୍କ ସ୍ୱାମୀ ସୁଦାମା ଗୋଟିଏ ଗଛ ଡାଳକୁ ଧରିଛନ୍ତି କୁଣ୍ଢେଇକି, ଆଲିଙ୍ଗନ କରିକି, ଆଉ ଭାव ଭାव କାନ୍ଦୁଛନ୍ତି। ସର ସର ତାଙ୍କ ଆଖିରୁ ଲୁହ ଧାର ସବୁ ପଡି ଯାଉଛି। କହିଲେ, ସ୍ୱାମୀ, ତମର କଣ ହେଲା? ତମ ଦେହ ଖରାପ କି? କଣ ମନ ଦୁଃଖ? ଧୀରେ ଧୀରେ ଓହ୍ଲେଇ ଆସ, ଆଉ କାଠ ଦରକାର ନାହିଁ। ଆମେ ଯେତିକି କାଠ ସାଉଁଟିଲେ ଆମର ବହୁତ ହେଇଗଲା, ସେ କାଠ ଆମର ବହୁତ ହେଇଗଲା, ଆଉ କାଠ ଦରକାର ନାହିଁ। କହିଲେ, ନା ନା ସୁମତି, ମୋର କିଛି ହେଇନି, ମୋ ଦେହ ଖରାପ ନାହିଁ, ମୁଁ ଅସୁସ୍ଥ ନୁହେଁ, କେବଳ ଗୋଟିଏ କଥା ପାଇଁକି ମୁଁ କାନ୍ଦୁଥିଲି। କହିଲେ, କଣ କଥା? କଣ ଏମିତି କଥା ମତେ କହିନ କାଲି? କହିଲେ, କିଛି ନା, ଏ କଥା କହିବାର କଥା ନୁହେଁ। ଏଇଠିକି ଆସିଲାରୁ ମୋର ଗୋଟିଏ କଥା ମନେ ପଡ଼ିଗଲା, ସେଇ କଥା ପାଇଁ ମୁଁ କାନ୍ଦି ପକେଇଲି, ଆଉ ସମ୍ଭାଳି ପାରିଲିନି। କହିଲେ, କଣ? ନା, ସେଦିନ ଥିଲା ବର୍ଷା ରାତି ସୁମତି, ଆମେ ସାଙ୍ଗ ହେଇକି ପାଠ ପଢୁଥିଲେ ସେଇ ସନ୍ଦୀପନୀଙ୍କର ଆଶ୍ରମରେ, ଆଉ ମୋ ସହିତ ଥିଲେ କୃଷ୍ଣ ବଳରାମ। ଜାଣ, ଯୋଉଦିନ ମୁଁ ପ୍ରଥମ କରି ପାଠ ପଢିବା ପାଇଁ ଗଲି, କୃଷ୍ଣ 2 ଦିନ ଆଗରୁ ଯାଇଥିଲେ, କୃଷ୍ଣ ବଳରାମ। ବାଟରେ ଗୋଟେ କଣ୍ଟା ମାରି ଦେଇଥିଲି, ଆଉ ସେ କଣ୍ଟାଟା ଏତେ ଦୂର ପଶି ଯାଇଥିଲା, ମୁଁ ଆଉ କାଢି ପାରିଲିନି। ଏମିତି ଛୁଟେଇ ଛୁଟେଇ ବହି ଧରି ଛିଣ୍ଡା ଧୋତିଟା ପିନ୍ଧିକି ମୁଁ ଗୁରୁକୁଳ ଆଶ୍ରମକୁ ଗଲି। ଭଗବାନ ମତେ ଚାହିଁଥିଲେ ନିର୍ବିନେଶ ନୟନରେ ଏବଂ ଆସିଲେ, କହିଲେ, ନନା, ଏମିତି ଛୁଟେଇ ଛୁଟେଇ ଚାଲୁଛ? କହିଲେ, ନା, କିଛି ନା, ଗୋଟେ କଣ୍ଟା ମାରିଦେଇଛି। କହିଲେ, ଦେଖି କୋଉଠି କଣ୍ଟା? କଣ୍ଟା କଣ ବାହାରିନି? କହିଲେ, ବାହାର କରିପାରୁନି। ଭଗବାନ ବସି ପଡ଼ିଲେ ସେଦିନ ମୋ ଗୋଡ଼ ତଳେ, ଆଉ ହାତରେ ଚୁମୁଟି ଚୁମୁଟି କଣ୍ଟାକୁ କାଢିଲେ, କାଢି ପାରିଲେନି। କହିଲେ, ଦେଖେଇଲ। ଲମ୍ବ ହେଇ ଶୋଇ ପଡ଼ିଲେ ମୋ ପାଦ ତଳେ, ଆଉ ଦାନ୍ତରେ କାମୁଡି କାମୁଡି ବସେଇ ପାଦର କଣ୍ଟାକୁ କାଢି ଦେଇଥିଲେ ଭଗବାନ। ଏତେ ଭଲ ପାଉଥିଲେ ପ୍ରଥମ ଦେଖାରୁ। ସିଏ ମତେ ନୁହେଁ, ଜୀବ ମାତ୍ରେ କି ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ଏଇ ଗଛ ଡାଳରେ ମୁଁ ଉଠି ଯାଇଥିଲି, କାଠ ଭାଙ୍ଗୁଥିଲି ସେଦିନ। ଆଉ ସେଦିନ ମୁଁ ତାଙ୍କ ପ୍ରତି ଯୋଉ ଅନ୍ୟାୟ କରିଥିଲି, ସେ କଥା ମୁଁ ଆଜି ବି ଭୁଲି ପାରୁନି ସୁମତି। ସେଇଥିପାଇଁ ମୁଁ କାନ୍ଦୁଛି ସେ କଥା ମନେ ପକେଇ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।